ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ମୁଁ ଘରକୁ ଯାଉଛି, ସେଟା ବି କାହାକୁ ନ ଜଣାଇକି।
अभी मजा आएगा ना।
ଘରକୁ କାହାକୁ କହିନି ମୁଁ ଯାଉଛି ବୋଲି ଘରକୁ। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ଏମିତି ଦେଖୁଥାନ୍ତୁ। ଏବେ ଜଷ୍ଟ ମୁଁ କଲେଜରୁ ଏକ୍ଜାମ୍ ସାରିକି ଆସିଲି। ଚାଲନ୍ତୁ। ତ ଏବେ ଆମେ ଆପ୍ଲିକେସନ୍ ଲେଖୁଥିଲୁ, ଆପ୍ଲିକେସନ୍ ଲେଖା ସରିଯାଇଛି। ଦେଖନ୍ତୁ, ଏଇଟା ହେଉଛି ଶିବୁର ଆପ୍ଲିକେସନ୍, ଏଇଟା ହେଉଛି ମୋର ଆପ୍ଲିକେସନ୍। ଏବେ ଆମର ବ୍ୟାଗ୍ ପ୍ୟାକିଂ କରିବାର ଅଛି, ତ ଭିଡ଼ିଓ କଣ୍ଟିନ୍ୟୁଅସ୍ ଦେଖନ୍ତୁ। ତାପରେ ବ୍ୟାଗ୍ ପ୍ୟାକିଂ ହେବ। ମୋ ବ୍ୟାଗ୍ରେ ଗୋଟେ ଝିଣ୍ଟିପିଟି ବସିଥିଲା, ସତରେ ବସିଥିଲା ନା? ସେ ଝିଣ୍ଟିପିଟା ସିଆଡ଼େ ଯାଇଛି, କିନ୍ତୁ ବହୁତ ହଇରାଣ କଲାଣି ସେ ଝିଣ୍ଟିପିଟା। ଏଇଠି ବସିଥିଲା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏବେ ବ୍ୟାଗ୍ ପ୍ୟାକିଂ ଚାଲିଛି। ତାଙ୍କ ଦୁଇ ଜଣଙ୍କର ବ୍ୟାଗ୍ ପ୍ୟାକିଂ ହେଇଗଲା, ତାଙ୍କର ହେଇଗଲା, ତାଙ୍କର ବି ହେଇଗଲା କମ୍ପ୍ଲିଟ୍। ଆୟସ କରୁଛନ୍ତି। ଏବେ ମୋର ବ୍ୟାଗ୍ ପ୍ୟାକିଂ ହେଉନି, ମୁଁ ତ ସବୁବେଳେ ଲେଟ୍। ବ୍ୟାଗ୍ ପ୍ୟାକିଂ କରିବା ଚାଲନ୍ତୁ। Bag already packing. ଏବେ ଖାଲି ଯାହା ଟିକେ ଡ୍ରେସ୍ ପିନ୍ଧିବାର ଅଛି ଆଉ ସେ ଡକ୍ୟୁମେଣ୍ଟ ମୋର ଜଷ୍ଟ ପ୍ୟାକିଂ କରିବାର ଅଛି। Then will be go to station. Okay.
English बोलो, टूटी फूटी जैसी भी आती है, बस बोलना है।
Now I am ready. ଏବେ ଆମେ ବାହାରିବା ଷ୍ଟେସନ୍। ତ ଚାଲନ୍ତୁ ଦେଖେଇବି ଆମେ କେମିତି ଷ୍ଟେସନ୍ ଯାଉଛୁ। I think bus ନହେଲେ ଅଟୋରେ ଯିବୁ। ଡ୍ରେସ୍ଟା ଭଲ ଅଛି ନା ନାହିଁ ଟିକେ କମେଣ୍ଟରେ ଜଣେଇବେ। ଚାଲନ୍ତୁ। ତ ଫାଇନାଲ୍ ଆମେ ବାହାରିଲୁ। ହଁ, ଆସ ଆସ, ବାହାର। ତ ଆମେ ଏବେ ବାହାରିଲୁ, ବ୍ୟାଗ୍ ପୁରା ପ୍ୟାକିଂ। ଚାଲନ୍ତୁ ଯିବା।
हम जा रहे हैं घर।
घर में आएगा मजा।
अब आएगा मजा ट्रेन में।
तो चलिए चलते हैं स्टेशन।
मजा नहीं आ रहा है।
ହ୍ୟାଲୋ ଗାଇସ୍, ସମସ୍ତେ କହିଦିଅ ହ୍ୟାଲୋ। ଟ୍ରେନ୍ ପଡ଼ିଛି, ଆମେ ଯାଇପାରୁନୁ। କେମିତି ଯିବା କଟେ ଉଡ଼ି ଯା।
ଫ୍ଲାଇଟ୍ ବୁକ୍ କରିନଲେ ପଡ଼ିଛି।
ଫ୍ଲାଇଟ୍ ବୁକ୍। ଏଇଟା ହନୁମାନ ବାଟିକା ନା?
ହନୁମାନ ବାଟିକା ପଳେଇଲାଣି।
ଏଇଟା।
ଇଏ କଣ କହିଲା, କଣ ଗୋଟେ ଟ୍ରିଗୋନୋମେଟ୍ରିର ଅଛି ଏଟା।
ବ୍ୟାଗରେ ଭାଇ ବିସ୍କୁଟ ଅଛି, ମିକ୍ସଚର ଅଛି, ଆଉ ଚୁଡ଼ା ସେଇଟା ଅଛି, ଖାଇଦେବା ନହେଲେ ଆଉ।
ଚୁଡ଼ା ବି ରଖିଛୁ?
ହଁ।
ଆଦି କହିଲା ଢେଙ୍କାନାଳ।
ଭଲ ସେ।
ଭଲ ସେ।
ଲାଜ ମାଡୁଛି ବୋଧେ।
ନା, ଲାଜ ନାହିଁ, ଲାଜ କାହିଁ ହବ?
ଲାଜ ମାଡ଼ିଲେ ମତେ ଲାଗେ ଏମିତି।
ଲାଜ ଲାଗୁଛି।
ଦେଖନ୍ତୁ, ଶୀତ ଏବେ ବହୁତ ଜୋରରେ ହେଉଛି। ଆମେ ଏବେ ଯାଇଛୁ, ଟିକେ ଏକ ଲାଗିଲାଣି, ଏକରେ ଜୋର ଲାଗିଲାଣି।
ଯୋଉଟା କରିପାରିବ
କେତେ?
ମୁଁ ଗୋଟେ ବୁଲିତୁରୁ ଡେଇଁ ପଡିଥିଲା।
ଟ୍ରେନ୍ ଆସିଗଲା।
ଫ୍ୟାନଟା ବନ୍ଦ କରିବି।
ଏଇ ବ୍ଲଗ ବନେଇବା ଗୋଟେ, ସମସ୍ତେ ନିଜ ନିଜ ମୁହଁ ଦେଖେଇ ଦିଅ। ମୁଁ ଲାଇଟ୍ ମାରିଲୁ, ଆମେ ବସିଗଲୁ।
ହେଇଗଲେ ଭାଇ ଖାଇଦେବା।
अरे कहना क्या चाहते हो?
ସମସ୍ତେ ହାଇ କରିଦିଅ।
ହାଇ ହାଇ।
ତୁ ଭିତରେ ପୁରା ପ୍ରାଇଭେସି ସାଡ଼େ ସେ ଯିବ ତୋର।
ମୁଁ ପ୍ରେମୀ, ମୁଁ ପାଗଳ।
ନିଦ ନାହିଁ, ମୁଁ ହେଲେ ଏଇଠି ଗଳି।
ଷ୍ଟିମ୍ ଦେଖିଦ।
ମାସେ ପରେ ଆସିବ ସତରେ? ହଁ, ମୋର ଠିକ୍ ନାହିଁ। ବିଦାୟ କରିବା ପାଇଁ ଯିବୁ କି ଆମେ? ବିଦାୟ କରିବା ପାଇଁ ବିଦାୟ ଦଉଛି। କିଏ ଆସିଛି ଘରୁ? କେତେ ସମୟ ହେଉଛି?
2 କିଲୋମିଟର, 2 କିଲୋମିଟର 2 ମିନିଟ୍ ପରେ।
ଶୁଭ୍ରାଂଶୁ ଯାଉଛି। ଶୁଭ୍ରାଂଶୁ, ଟାଟା କରିଦେ। ବାଗେଇ ବାଳା ଅନୁଗୁଳ କିରା କହୁଛେ।
କିରା କରୁଛି ଅଛି ଅଛି।
ମୁଇଁ କିରା। ଆରେ, ସେ ତ ଆଗକୁ ପଳେଇଲା।
ନାଇଁ, ଏଇମାନେ ଥିବ, ରୁହ। ରହିବ ପାଛି ପାଣି ପାରିବ ତମେ କଣ?
ନାଇଁ, ଥାଉ, ପଳେଇବ ଯଦି ଗଲା ଆଜି ରାତିଟା।
ଡର ନା, ତମେ ଆସିନ କେବେ। ମୋର କିଛି ନାହିଁ, ପଡ଼ିବ।
ରିସ୍କ କିଏ ନବ?
ଏଇଟା ପାଣି ଏଇଠି ପାଖରେ ଅଛି।
ଏଇ ପାଖରେ ପାଣି ଅଛି ବେ।
ଆବେ, ପାଣି ନେଇଯାଅ ଏଇଠି।
ପାଣି ଆଣିବ?
ପାଖରେ।
ପାଖରେ ଅଛି ବୋତଲ, ଆଣି ଯଦି ହବ।
ପାଖରେ ଅଛି। ଜଲ୍ଦି ଜଲ୍ଦି ଯାଅ।
ଆଣିଥା, ଆଣିଥା, ଆଣିଥା ଦିଟା ବୋତଲ। ଏବେ ଆମେ ଢେଙ୍କାନାଳରେ। କାମ ଚାଲିଛି। ଆମେ ବ୍ରସ୍ କରିଦେଇଛୁ, ଏବେ ଆମେ ଯାଉଛୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଗଲା ପରେ ଦେଖେଇବି।
ପାଇଲେ ଦୁଇଟା ଲଗେଇଦେଲା ଅନୁଗୁଳ ଏତେ ଜଲ୍ଦି।
ଆମେ ବି ଯାଉଛୁ ବସ୍ରେ ଷଡ଼ଙ୍ଗୀ, ତ ଭିଡ଼ିଓ କଣ୍ଟିନ୍ୟୁସ୍ ଦେଖନ୍ତୁ।
ମାମୁଁ ଘରେ ପହଞ୍ଚି ମାମୁଁ ଝିଅ ସହିତ ଟିକେ ମାଛ କରିଥିଲେ, ଖାଇଦେଲି। ଏବେ ଜଷ୍ଟ ଖାଇବା ସରିଲା, ତ ଚାଲନ୍ତୁ ଘରକୁ ବାହାରିବା।
Daddy's home.
ଶହେ ଶହେରେ ଗାଳି ଶୁଣିବାକୁ ପଡୁଛି।
କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ।
ନ କହିକିନି ସାଙ୍ଗେ ସାଙ୍ଗେ ଯେମିତି କହନ୍ତି।
ସାନ ବୋଉକୁ ଡାକି ଆଣେ।
ଭଲ ଅଛି, ମନ୍ଦ ଅଛି ବା ସବୁ ସମାନ ଅଛି।
କିଛି ହବନି।
8 ଜଣ ଆସୁଥିଲେ।
ଆଲୋ ବୋଉ, ତୁ କାହିଁକି ଟେନସନ ନଉଛୁ? ତୁ ତୋ ପୁଅକୁ ଜନ୍ମ ଦେଇଛୁ।
ଜନ୍ମ ଦେଇଛି ନା ଏଠୁ କଣ ଇଏ
ତୋ ପୁଅ ଏମିତି ସେମିତି ପୁଅ ନୁହଁ।
Don't touch me.
କହିଦିଅ।
ବାପାଙ୍କୁ ଜଣାଇବା କଥା ନା ନାଇଁ କି ନାଇଁ ବାପା, ମୁଁ ହଷ୍ଟେଲ ଫିସ୍ କଥା କହିଲୁ କି ନାଇଁ ବାପା, ଆମେ ତ ହଷ୍ଟେଲ ଫିସ୍।
ହଉ, ତୁ ତ କାହାଣୀ କହୁଥା, ମୁଁ ଟିକେ ବୁଲେଇ ଆଣେ ମୋ ଘର। ଏଇଟା ହଉଛି ମୋ ମାମା।
ଅଗଣାର ତୁଳସୀ ମୁଁ।
ଇଏ ହଉଛି ଆମ କାଳି।
अरे, मैं तो पूरा काला हो गया यार।
ଇଏ ଆମ ବେଣ୍ଟ ବଣ୍ଟି, ହାଇ ଟିକେ ଟିକେ ହାଇ କରିଦେ। ଭଲ ହାଇ କରିଦେ, ଦେଖା ହେଲାନି। ଆଉ ଥରେ ହାଇ।
ହଁ କି ନାଇଁ କରିବି ତାକୁ, ତୁ ପଳେଇ ଆଇଲା ଡିଷ୍ଟର୍ବ ସେତିକିରେ ବ୍ଲଗ କରିଦେ।
ସେ କଥା ହେଇନି ତା ସହିତ ରାଜା ସହିତ।
ଆପଣ ଦେଖାଉଛି ମୋ ଭାଇର ବ୍ୟାଟ୍ କଲେକ୍ସନ୍। ଦେଖନ୍ତୁ କେତେଟା ବ୍ୟାଟ୍।
ଇଏ ଗୋଟେ ବ୍ୟାଟ୍, କ୍ରିକେଟ ଲଭର। ଇଏ ଗୋଟେ, ଇଏ ଗୋଟେ। ସାନ ବୋଉଙ୍କ ସିଲେଇ ସ୍ଥଳ। ଇଏ ଆମର ବାଥରୁମ୍ ଆଣ୍ଡ ୱିଥ୍ ଟଏଲେଟ୍। ଇଏ ଆମର ମିରର, ଆମର ଟ୍ୟାପ୍। ତ stay with us to continue our vlog.
ମାନେ ଦେଖ।
ହଁ, କରିଦିଅ। ବହୁତ ଦିନ ପରେ, ବହୁତ ଦିନ ପରେ ତିନି ଭାଇ ମିଶି ଭୋଜନ କରୁଛୁ। ତିନି ମାଆଙ୍କୁ ଟିକେ ଦେଖେଇ ଦିଅ।
କଣ କଣ ଖାଉଛି କହିଦେ।
ମାନେ ପକୁଡ଼ି, ଡାଲି, ଇଏ କି ଭଜା, ଶିମ ଭଜା, ଶିମ ତରକାରୀ, ଶାଗ, କୋବି, ଇଏ ହେଉଛି କୋବି ପିଠା, ଇଏ ଭାତ, ଇଏ ଥାଳି, ଇଏ ମାଟି, ଆଉ ଇଏ ହେଉଛି ଆସନ।
ପାଣି।
ତ ଏବେ ଖାଇବା ମୋର ସରିଗଲା। ମୁଁ ବୋଉ ଏଇନା ଦେଖ ଖାଉଛି। ଆଉ ନିଦ ଲାଗିଲାଣି, ଶୋଇକି ଭିଡ଼ିଓ ଏଣ୍ଡ କରିବା। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ମୁଁ କହିବାକୁ ଚାହୁଁଛି କି ଘର ଲୋକ ପୁରା ରାଗି ଯାଇଛନ୍ତି ମୋ ଉପରେ, କାରଣ ନ କହିକି ଏତେ ଦୂରରୁ ଆସିଲି, କମ୍ ସେ କମ୍ 400 କିଲୋମିଟର ଦୂରରୁ। ତ ଟିକେ ପ୍ରୋବ୍ଲେମ୍ ଚାଲିଛି ଘରେ, ଟିକେ ଚିଡ଼ୁଛନ୍ତି ମୋ ଉପରେ। ତ thank you video ଏତେ ବାଟ ଦେଖିଲେ। ଆଉ ଆହୁରି ଘରକୁ ଆସିସାରିଲେଣି ଯେହେତୁ, ଭଲ ଭଲ ଭିଡ଼ିଓ ଆଉ ଆସିବ, ଆପଣମାନେ ଭିଡ଼ିଓ ଦେଖିବେ। ତ ରହିଲି, ଜୟ ଜଗନ୍ନାଥ।